ମୋ ଆଈ ମୋର ଅଳତା ଲଗେଇ ଦେଉଛି।
ଆଈ ଚାହିଁଲୁ, ଚାହୁଁନୁ ଆଈ।
ମୁଁ ଧରିଛି ପରା।
ଚାହୁଁନୁ।
ଅବାଗିଆ ହେଇଗଲା କଣ?
ମୋ ଆଈ ଜଣେ ଏମିତି ସ୍ତ୍ରୀ ଲୋକ ଯିଏକି ଅବର୍ଣ୍ଣନୀୟ, ଅତୁଳନୀୟ, ମହାନ, ଅସାଧାରଣ। ଏସବୁ ଶବ୍ଦ ତା ପାଖେ କମ୍ ପଡ଼ିବ। ସବୁବେଳେ ହସ ହସ ମୁହଁ, କର୍ମଠ, ଖୁବ୍ କାମ କରେ। ମୋ ଆଖି ତାରା ତୁ, ମୋ ଝୁଲଣା ଚାନ୍ଦ ଲୋ, ଝୁଲଲା ଯୋଜନା ଯା। ହେଲେ ତା ମୁହଁରେ କ୍ଳାନ୍ତି ଭାବ ନଥାଏ। ସମସ୍ତଙ୍କୁ ଖୁବ୍ କମ୍ ସମୟରେ ନିଜର କରିନିଏ। ସମସ୍ତେ କହନ୍ତି ସଭିଙ୍କର କିଛି ଖରାପ ଓ କିଛି ଭଲ ଗୁଣ ଥାଏ। ହେଲେ ମୁଁ କହିବି ମୋ ଆଈର କିଛି ଖରାପ ଗୁଣ ନଥିଲା ମୋ ଜାଣିବାରେ। ସେ ମୋତେ ଯେତିକି ଭଲ ପାଏ, ତାଠୁ ବେଶୀ ମୋ ସ୍ୱାମୀ ମାନେ ତା ନାତୁଣୀ ଜ୍ୱାଇଁଙ୍କୁ ଭଲ ପାଏ। ତାଙ୍କୁ ଦେଖିଦେଲେ ସେ ବହୁତ ଖୁସି ହେଇଯାଏ। ସେ ମମତା, ସ୍ନେହ, ପ୍ରେମର ଆଧାର। ସେଇ ପ୍ରେମରେ ସଭିଙ୍କୁ ବାନ୍ଧି ରଖେ। ତା ସହିତ ବିତେଇଥିବା ସବୁ ମୁହୂର୍ତ୍ତ ନିଆରା, ସ୍ୱତନ୍ତ୍ର, ଅଲଗା। ତା ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ଖୁବ୍ ସହଜରେ ଅନୁମାନ କରିହେବ ଯେ ବହୁତ ଦୁଃଖରେ ଅଛି ସେ। ହେଲେ ସେ କେବେ ବର୍ଣ୍ଣନା କରେନା କି ତା ମୁହଁରେ ବି ଜଣାପଡ଼େନି। ସେ ମୋତେ ବହୁତ ଭଲ ପାଏ। ମୋତେ କ'ଣ, ସେ ପ୍ରତ୍ୟେକ ମଣିଷକୁ ଭଲ ପାଏ। ରାଗ, ରୁଷା, ଅଭିମାନ ଏସବୁ କ'ଣ ସେ ଜାଣେନା। ସେ ନିଜେ ନ ଖାଇ ଅନ୍ୟକୁ ଖୁଆଏ, ହସେ ଆଉ ହସାଏ। ଆଜିକୁ 3 ମାସ ପରେ ହେବ ସେ ଆମମାନଙ୍କୁ ଛାଡ଼ି ଚାଲିଗଲାଣି। ସବୁବେଳେ ତା କଥା ବହୁତ ମନେ ପଡ଼େ। ତା ଭଳି ନାରୀ ସତରେ ବିରଳ। ସବୁବେଳେ ତା କଥା ବହୁତ ମନେ ପଡ଼େ। ଭଗବାନଙ୍କୁ ପ୍ରାର୍ଥନା, ସେ ଯେଉଁଠି ଥାଉ ଭଲରେ ଥାଉ।